ଦର ବଢ଼ୁଥିବା ବେଳେ ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ବଢ଼ିବାରେ ଲାଗିଛି। ବିଶେଷ କରି ସିଟି ଭିତରେ ଲୋକେ ଇଲେକ୍ଟ୍ରିକ୍ ସ୍କୁଟର ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଏହା ଲୋକଙ୍କ ଖର୍ଚ୍ଚ କମାଇବା ସହ ସୁବିଧାଦାୟକ ହେଉଛି। ଇ ସ୍କୁଟର ବଜାରରେ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ବ୍ରାଣ୍ଡ ଏଣ୍ଟ୍ରି କରିସାରିଥିବା ବେଳେ ଏବେ ହୋଣ୍ଡା ଏହି ବଜାରରେ ଏଣ୍ଟ୍ରି କରିଛି। ଜାପାନିଜ୍ ଟୁ ହ୍ୱିଲର ନିର୍ମାତା ହୋଣ୍ଡା ଏହାର ପ୍ରଥମ ହୋଣ୍ଡା EM1କୁ ବଜାରରେ ଲଞ୍ଚ କରିଛି। ଆସନ୍ତା 2025 ସୁଦ୍ଧା କମ୍ପାନୀ ପକ୍ଷରୁ ଏପରି 10ଟି ଇ ସ୍କୁଟର ଲଞ୍ଚ କରାଯିବ। ହୋଣ୍ଡା EM1କୁ କମ୍ପାନୀ ଯୁବପିଢ଼ିଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରିଛି। ଇଏମ୍ର ଅର୍ଥ ହେଲା ଇଲେକ୍ଟ୍ରିକ୍ ମୋପେଡ୍, ଯାହାକୁ ସହରର ରାସ୍ତାରେ ନିତିଦିନର ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି। ଏଥିରେ company Honda mobile power pack ତଥା ସ୍ୱାପେବଲ୍ ବ୍ୟାଟେରୀର ବ୍ୟବହାର କରିଛି। କମ୍ପାନୀ ପକ୍ଷରୁ ଦାବି କରାଯାଇଛି, ଏହାକୁ ସିଙ୍ଗଲ ଚାର୍ଜରେ 41.3 କିଲୋମିଟର ଯାତ୍ରା କରାଯାଇପାରିବ। ଏହା ସହ ଏହାର ଟପ୍ ସ୍ପିଡ୍ ରହିଛି 45 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ଖଞ୍ଜାଯାଇଥିବା ଇଲେକ୍ଟ୍ରିକ୍ ମୋଟରକୁ 0.58 କିଲୋୱାଟ୍ କ୍ଷମତାର ପାୱାର ଆଉଟପୁଟ୍ ସହ 1.7 kilowatt torque generate କରିଥାଏ। ଇକୋ ମୋଡ୍ରେ ଏହାର ଆଉଟପୁଟ୍ ରହିଛି 0.86 kilowatt। Company ପକ୍ଷରୁ ଦାବି କରାଯାଇଛି ଯେ 75 କିଲୋଗ୍ରାମ ଓଜନ ସହ 10 ଡିଗ୍ରୀ ଆଙ୍ଗେଲରେ ଉପରକୁ ଚଢ଼ିପାରିବ। ହୋଣ୍ଡା EM1ରେ କମ୍ପାନୀ ପକ୍ଷରୁ ମୋବାଇଲ ପାୱାର ପ୍ୟାକ୍ ବ୍ୟାଟେରୀ ବ୍ୟବହାର କରାଯାଇଛି। ଏହି ବ୍ୟାଟେରୀକୁ ଆପଣ ସ୍କୁଟରରୁ କାଢ଼ି ନେଇ ଘରେ ଲାଗିଥିବା ଚାର୍ଜରରେ ଲଗେଇକି ଚାର୍ଜ କରିପାରିବେ। ଏହି ଇଲେକ୍ଟ୍ରିକ୍ ସ୍କୁଟରରେ company digital display, under seat storage space, USB socket, pillion foot pegs ଓ ରିୟର କ୍ୟାରିୟରର ସୁବିଧା ଦେଇଛି। ଏହି ସ୍କୁଟର 1860 ମିଲିମିଟର ଲମ୍ବ ରହିଛି। ଏହାର ସିଟ୍ର ଉଚ୍ଚତା 740 ମିଲିମିଟର। ଏହା ସହ ଏହାର 135 ମିଲିମିଟର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ବ୍ୟାଟେରୀ ସହ ଏହାର ଓଜନ 95 କିଲୋଗ୍ରାମ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ହାଲୁକା ହୋଇଥିଲେ ସୁଦ୍ଧା ଏହା ଭଲ ପରଫର୍ମାନ୍ସ କରିବ। ଏହାର ଆଗରେ 31 ମିଲିମିଟର ଟେଲିସ୍କୋପିକ୍ ଫୋର୍କ ରହିଛି। ଏହାର ପଛରେ ଡବଲ ଟ୍ୟୁବ୍ ସକ୍ ଆବଜର୍ବର ଦିଆଯାଇଛି। ଆଗର ଚକ ଆଲୁମିନିୟମରେ ତିଆରି ହୋଇଛି। ପଛ ଚକ ଆଲୁମିନିୟମ ଓ ଷ୍ଟିଲର ମିଶ୍ରଣରେ ତିଆରି ହୋଇଛି। ଏହାର ଆଗରେ single piston caliper disc brake ରହିଛି। ସେହିପରି ପଛରେ 110 ମିଲିମିଟର ଡ୍ରମ୍ ବ୍ରେକ୍ ରହିଛି। ଏଥିରେ ରହିଛି କମ୍ବାଇନ୍ ବ୍ରେକିଂ ସିଷ୍ଟମ, ଯାହା ଦ୍ରୁତ ଗତିରେ ମଧ୍ୟ ବ୍ରେକ୍ ଲଗାଇଲେ ଗାଡ଼ିକୁ ବାଲାନ୍ସ କରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।